ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିପତିଙ୍କୁ ମନେଇବା ପ୍ରୟାସରେ ଲାଗିଛନ୍ତି ରାଜ୍ୟ ସରକାର। କେତେବେଳେ ମେକ୍ ଇନ୍ ଓଡ଼ିଶା ତ କେତେବେଳେ ଇନଭେଷ୍ଟର୍ସ ମିଟ୍ ହେଉଛି। ପୁଞ୍ଜିପତିଙ୍କୁ ଆମନ୍ତ୍ରଣ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ବି କେବେ ଦୁବାଇ ତ କେବେ ମୁମ୍ବାଇ ବୁଲି ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟୁଛନ୍ତି। ହେଲେ ଏପଟେ କିନ୍ତୁ ମରି ମରି ଚାଲିଛି ରାଜ୍ୟର ପୁରୁଣା ଶିଳ୍ପ ଥାତି। ଏଇ ଯେମିତି ବିଜୁବାବୁଙ୍କ ଉଦ୍ୟମରେ 1950ରେ ପ୍ରତିଷ୍ଠିତ ଏବଂ ନବୀନ ସରକାରର ପ୍ରଥମ ଟର୍ମ 2001ରୁ ମୃତ କଟକ ଚୌଦ୍ୱାରର ଏ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବା ଓଟିଏମ୍। କୁହାଯାଉଛି, ଆରମ୍ଭ ବେଳକୁ ଦେଶ ଓ ଦେଶ ବାହାରକୁ କପଡ଼ା ରପ୍ତାନୀ ସାଙ୍ଗକୁ ପ୍ରାୟ 9000 ଶ୍ରମିକ ଓ କର୍ମଚାରୀଙ୍କ ପରିବାରକୁ ଦାନା ଯୋଗାଉଥିଲା ଓଟିଏମ୍। ଆଉ ତାଲା ପଡ଼ିବା ବେଳକୁ ଏହା ଉପରେ ନିର୍ଭର କରି ଚଳୁଥିଲେ 3500ରୁ ଅଧିକ ପରିବାର। ବନ୍ଦ ପଡ଼ିବା ଦିନଠୁ ବିଗତ 2 ଦଶନ୍ଧି ଧରି ଏସବୁ ପରିବାର ଭାତପତ୍ରରେ ଧୂଳି ଜମିଗଲାଣି ଯେମିତି। ହେଲେ ସେବେଠୁ ଓଟିଏମ୍ ପୁନରୁଦ୍ଧାର ପାଇଁ ସରକାରଙ୍କ ବହୁ ପ୍ରତିଶ୍ରୁତି ପରେ ଗତକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ଷ ବର୍ଷ ଧରି ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ଶ୍ରମିକ ପରିବାର ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ପୁନରୁଦ୍ଧାର ମାମଲାର ଶୁଣାଣି କରି ଓଟିଏମ୍ର ଋଣଦାତା, କର୍ମଚାରୀଙ୍କ ପ୍ରାପ୍ୟ ଓ ଅନ୍ୟାନ୍ୟ ଦେୟ ବାବଦରେ ଅକ୍ଟୋବର 15 ତାରିଖ ସୁଦ୍ଧା 115 କୋଟି ଟଙ୍କା ଜମା କରିବାକୁ ହାଇକୋର୍ଟଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରାପ୍ୟ ଅପେକ୍ଷାରେ ଥିବା ଶ୍ରମିକ କର୍ମଚାରୀ ଯେତିକି ଆଶାବାଦୀ, ଓଟିଏମ୍କୁ ଘରୋଇ ସଂସ୍ଥାକୁ ବିକ୍ରି ପାଇଁ ଚାଲିଥିବା ଉଦ୍ୟମକୁ ନେଇ ସେତିକି ଆଶଙ୍କିତ।
ଆଶା କରାଯାଉଛି ଯେ ଓଟିଏମ୍ ପଇସା ସରକାର ଦେବେ ଏବଂ ଲୋକମାନେ ପାଇବେ। ଶ୍ରମିକମାନେ ବହୁତ ଦିନ ଧରିକି ପାଇନଥିଲେ, ତା'ର ଅନ୍ତ ଘଟିବ। ଆଉ ତା ସହିତ ସରକାରଙ୍କ ଠାରୁ ଆଉ ଗୋଟିଏ ଆଶା କରାଯାଉଛି ଯେ ସରକାର ଓଟିଏମ୍ ବଦଳରେ ଗୋଟେ ବିକଳ୍ପ ବୟନ ଶିଳ୍ପ କରନ୍ତୁ ବୋଲି।
ତେଣୁ ଆମେ ବର୍ତ୍ତମାନ ଶୁଣୁଛୁ ସରକାର ଏ ଜାଗାକୁ ନେଇକି ଅନ୍ୟକୁ ବିକ୍ରି କରିଦେବେ। ତେଣୁ ଆମେ ଚାହୁଁଛୁ ସରକାର ନିଜେ ନେଇକି ଆଜି ଯଦି କିଛି କରନ୍ତି, ତାହେଲେ ଆମର ପିଲାମାନେ ଏଠି ରହିପାରନ୍ତେ।
ଏପଟେ ଓଟିଏମ୍ ଭଳି ଶିଳ୍ପ ସଂସ୍ଥା ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ସରକାର ଚାଲୁଥିବା ଶିଳ୍ପ ସଂସ୍ଥାକୁ ଚଳାଇ ପାରୁନଥିଲା ବେଳେ ବିଦେଶରୁ ଶିଳ୍ପପତି ଆଣିବା ନାଁରେ ଭୁଆଁ ବୁଲାଉଛନ୍ତି। ତେବେ ବିଜେଡି କହିଛି, ଓଟିଏମ୍କୁ ରାଜ୍ୟ ସରକାର ହାତକୁ ନେବା ପାଇଁ 150 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 35 କୋଟି ଟଙ୍କା ଦିଆଯାଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଉ 115 କୋଟି ଟଙ୍କା ଜମା କରାଯିବ।
22 ବର୍ଷ ଭିତରେ ବିର୍ଲା ଟାୟାର୍ସ ହଉ, ବିଜୁବାବୁଙ୍କ ଦ୍ୱାରା ଉଦ୍ୟମରେ ହେଇଥିବା ଓଟିଏମ୍ ହଉ, ତାକୁ ଯଦି ଆମେ ଚାଲୁଥିବା ଜିନିଷକୁ ଚଲେଇ ପାଇଲେ ନାହିଁ, ରଖି ଅଟକେଇ ପାଇଲେ ନାହିଁ, କାର୍ଯ୍ୟକ୍ଷମ କରିପାରିଲେନି, ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ତାହା ବିଶ୍ୱାସଯୋଗ୍ୟ ହେବ ନାହିଁ।
ରାଜ୍ୟ ସରକାର ରାଜ୍ୟରେ କିଛି କରୁନାହାନ୍ତି ଏବଂ ବିଦେଶ ବୁଲିବାକୁ ଯାଉଛନ୍ତି, ଅନ୍ୟାନ୍ୟ ରାଜ୍ୟ ବୁଲି, ବମ୍ବେ, ବାଙ୍ଗାଲୋର ବୁଲିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟର ଶିଳ୍ପପତି, ବିଦେଶୀର ଶିଳ୍ପପତିମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହି ଲୋକମାନଙ୍କୁ ବୋକା କରୁଛନ୍ତି।
କାଲି ମଧ୍ୟ ରାଜ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଲେ। ରାଜ୍ୟ ସରକାର ବହୁ ପୂର୍ବରୁ 35 କୋଟି ଟଙ୍କା ଅଲରେଡ଼ି ଡିପୋଜିଟ୍ କରିଛନ୍ତି ଇଡ୍କୋ ମାଧ୍ୟମରେ। ଅବଶିଷ୍ଟ 115 କୋଟି ଆସନ୍ତା ମାସ 15 ତାରିଖ ସୁଦ୍ଧା କରାଯିବ ବୋଲି ଡାଇରେକ୍ସନ୍ ଦିଆଗଲା। ରାଜ୍ୟ ସରକାର ଯେହେତୁ ସତ୍ୟପାଠରେ ଦାଖଲ କରିଛନ୍ତି, ତେଣୁ 115 କୋଟି ଟଙ୍କା ପ୍ରଦାନ କରିବେ।
ଓଟିଏମ୍ ସ୍ଥାନରେ ଏକ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ସରକାରଙ୍କ ପ୍ରସ୍ତାବ ଥିବା ନେଇ ପୂର୍ବରୁ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ତେବେ ମାସକ ଭିତରେ 115 କୋଟି ଟଙ୍କା ଦାଖଲ ପରେ ଅକ୍ଟୋବର 18କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି high court. Bureau report, ଓଟିଭି।